ରାଜ୍ୟରେ ଖାଦ୍ୟ ସୁରକ୍ଷା ସହ କୃଷି ଓ କୃଷକର ସାମଗ୍ରିକ ବିକାଶ ନେଇ ବିସ୍ତୃତ ତଥ୍ୟ ରଖିଛି ବିଜେଡି। ରାଜ୍ୟରେ 61 ଲକ୍ଷ ହେକ୍ଟର ଜମିରେ ଚାଷ କାର୍ଯ୍ୟ ଚାଲିଛି। ଓଡ଼ିଶାର ସହରାଞ୍ଚଳରେ 45% ଲୋକ କୃଷି ଉପରେ ନିର୍ଭରଶୀଳ ଥିବାବେଳେ ଗ୍ରାମାଞ୍ଚଳରେ 55% ଲୋକ କୃଷି ଉପରେ ନିର୍ଭର କରନ୍ତି। ରାଜ୍ୟ ରାଜସ୍ୱରେ କୃଷି କ୍ଷେତ୍ରର 22% ଅବଦାନ ରହିଛି। 2000 ମସିହାରେ 55 ଲକ୍ଷ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ହେଉଥିବା ବେଳେ ଏବେ ଏହା 1,41,000 ଟନ୍ରେ ପହଞ୍ଚିଛି। ଓଡ଼ିଶାରେ ଶସ୍ୟ ଉତ୍ପାଦନ ଅଢ଼େଇ ଗୁଣ ବୃଦ୍ଧି ହୋଇଛି। ସେହିପରି ପରିବା ଉତ୍ପାଦନ ରାଜ୍ୟରେ 3 ଗୁଣ ବଢ଼ିଛି। କୃଷି କ୍ଷେତ୍ରରେ ଯନ୍ତ୍ରପାତିର ବ୍ୟବହାର ବୃଦ୍ଧି ପାଇଛି। କାଳିଆ ସହାୟତା ଚାଷୀଙ୍କୁ ସମୃଦ୍ଧ କରିଛି। ମିଲେଟ୍ ମିଶନରେ ଓଡ଼ିଶା ସଫଳ ହୋଇଛି। ଏଥିପାଇଁ ନୀତି ଆୟୋଗ ରାଜ୍ୟ ସରକାରଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। କାଳିଆ ଦ୍ୱାରା କ୍ଷୁଦ୍ର ନାମମାତ୍ର ଚାଷୀ ଉପକୃତ ହେଉଛନ୍ତି। କାଳିଆ ଛାତ୍ର ମେଧାବୃତ୍ତିରେ ପିଲାମାନେ ଉପକୃତ ହେଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ଦୁଃଖ ବୁଝି ସବୁ ପ୍ରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଚାଷୀମାନଙ୍କ ପାଇଁ 300ଟି ଋଣ ଯୋଜନା ରହିଛି। ରାଜ୍ୟରେ ସବୁ ଚାଷ ଜମିକୁ ଜଳସେଚନ ହୋଇଛି। ଜଳସେଚନ ପାଇଁ ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ବୋଲି ବିଜେଡି ଜାତୀୟ ମୁଖପାତ୍ର ସଂତୃପ୍ତ ମିଶ୍ର କହିଛନ୍ତି।
ଓଡ଼ିଶାରେ 22.5% କୃଷିର ଅବଦାନ ରହିଛି। ଓଡ଼ିଶାର ରାଜ୍ୟ ଯେଉଁ ମୂଲ୍ୟ ଅବଦାନ ଅଛି, ଯାହାକୁ ଗ୍ରସ୍ ଷ୍ଟେଟ୍ ଭ୍ୟାଲ୍ୟୁ ଆଡେଡ୍ କୁହାଯାଏ, ତାର 22.5% ହେଉଛି କୃଷିରୁ। ଏସବୁ କହିବାର ଅର୍ଥ ହେଲା ଯେ ପ୍ରଥମେ ଏତେ ଯେଉଁ ଆମର ଜମି ଅଛି ଚାଷରେ, ସେ ଉତ୍ପାଦକତା ଓଡ଼ିଶାର ଅର୍ଥନୀତି ପାଇଁ ଜରୁରୀ। ଦ୍ୱିତୀୟ ହେଲା ଏତେ ଲୋକ 45% ଏବଂ 55% ଯେଉଁ ଅଛନ୍ତି କାମ କରୁଛନ୍ତି କୃଷିରେ, ସେମାନଙ୍କ ଆୟ ନିର୍ଭର କରୁଛି କୃଷି ଉପରେ ଏବଂ ଆମ ରାଜ୍ୟର ଅର୍ଥନୀତି ମଧ୍ୟ ତା ଉପରେ ନିର୍ଭର କରୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ନିଜର ଦୃଷ୍ଟିରେ ରଖି ଯେ ଆମର ଚାଷୀ ଭାଇ ଭଉଣୀମାନେ ଯେଉଁ କଠିନ ପରିଶ୍ରମ କରୁଛନ୍ତି ଜମିମାନଙ୍କରେ, କେତେବେଳେ ଜଳବାୟୁ ପରିବର୍ତ୍ତନ ହେଉଛି, ଝଡ଼ ତୋଫାନ ଆସୁଛି, ଏସବୁ ପରିସ୍ଥିତି ଦେଖି କ'ଣ କରାଯାଇପାରିବ ସେଥିପାଇଁ ଅନେକ ଚିନ୍ତା କରି ଅନେକ ଯୋଜନା କରିଛନ୍ତି।